ଜାମ୍ମୁ ଓ କାଶ୍ମୀର ପ୍ରସଙ୍ଗରେ ଭାରତ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା ପାଇଁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁତାରେସଙ୍କ ପ୍ରସ୍ତାବକୁ ଭାରତର ପ୍ରତ୍ୟାଖ୍ୟାନ। ଜାମ୍ମୁ କାଶ୍ମୀରକୁ ନେଇ ବିବାଦୀୟ ମନ୍ତବ୍ୟ ପରେ ଗୁତାରେସଙ୍କ ମଧ୍ୟସ୍ଥତା ଆଗ୍ରହକୁ ପ୍ରତ୍ୟାଖ୍ୟାନ କରିଛି ଭାରତ। ଜାମ୍ମୁ ଓ କାଶ୍ମୀର ଭାରତର ଅଭିନ୍ନ ଅଙ୍ଗ ଏବଂ ଆଗକୁ ମଧ୍ୟ ରହିବ। ପାକିସ୍ତାନ ଦ୍ୱାରା ଅବୈଧ ଭାବେ ଅଧିକୃତ କାଶ୍ମୀର ସମସ୍ୟାର ସମାଧାନ ଉପରେ ଏବଂ ତାକୁ ଖାଲି କରିବା ଦିଗରେ ୟୁଏନ୍ ଗୁରୁତ୍ୱ ଦେବା ଦରକାର ବୋଲି କହିଛନ୍ତି ଭାରତର ବୈଦେଶିକ ବ୍ୟାପାର ସଚିବ ରବିଶ କୁମାର। ଏହାପରେ ମଧ୍ୟ ଯଦି କୌଣସି ସମସ୍ୟା ରହୁଛି, ତାହେଲେ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ସମାଧାନ କରାଯିବ। ତୃତୀୟ ପକ୍ଷ ମଧ୍ୟସ୍ଥତାର ଆବଶ୍ୟକ ସମ୍ଭାବନା ନାହିଁ ବୋଲି କହିଛନ୍ତି ରବିଶ କୁମାର। 4 ଦିନିଆ ପାକିସ୍ତାନ ଗସ୍ତରେ ଆସି ଗତକାଲି କାଶ୍ମୀର ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିଲେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁତାରେସ। ଜାମ୍ମୁ କାଶ୍ମୀରକୁ ନେଇ ଦୁଇ ଦେଶ ମଧ୍ୟରେ ମଧ୍ୟସ୍ଥତା କରିବାକୁ କହିଥିଲେ ଗୁତାରେସ। ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ କେବେ ମିଳିବ ଦଣ୍ଡ? ଚାରି ଦୋଷୀଙ୍କ ଡେଥ୍ ୱାରେଣ୍ଟ ନେଇ ଆଜି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଶୁଣାଣି କରିବେ। ଦୋଷୀ ପବନ ଗୁପ୍ତା ନିଜ ଓକିଲ ବଦଳାଇବାରୁ ଏନେଇ କୋର୍ଟ କିଛି ଦିନର ମହଲତ ଦେଇଥିଲେ। ତେବେ ଆଜି ଶୁଣାଣିରେ ପବନର ନୂଆ ଓକିଲ ଯୁକ୍ତି ଉପସ୍ଥାପନ କରିବେ। ହେଲେ ଆଜି କୋର୍ଟ ନୂଆ ଡେଥ୍ ୱାରେଣ୍ଟ ଦେବେ ନା ପୁଣି ତାରିଖ ଘୁଞ୍ଚିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। ସେପଟେ ପବନର ରାଜକ୍ଷମା ଆବେଦନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ କରିଥିବା ଆବେଦନ ଖାରଜ ହୋଇଛି। ତେଣୁ ଏବେ ପବନ ପାଖରେ ଆଇନଗତ ଦିଗ ହିଁ ବାକି ରହିଛି। ଗତ ଜାନୁଆରୀରୁ ଚାରି ଦୋଷୀଙ୍କୁ ଫାଶୀ ଦେବା ନେଇ ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ ବିଭିନ୍ନ ଆଇନଗତ ବ୍ୟବସ୍ଥା ନେଇ ଏହାକୁ ଘୁଞ୍ଚାଇବାରେ ସଫଳ ହୋଇଛନ୍ତି ନିର୍ଭୟା ମାମଲାର ଚାରି ଦୋଷୀ। ପୁଣି ନିର୍ଭୟା ମାଙ୍କ କ୍ଷୋଭ। ନିର୍ଭୟା ଦୋଷୀଙ୍କୁ ଫାଶୀ କୁଣ୍ଡରେ ଝୁଲାଇବା ନେଇ ବିଳମ୍ବ ହେବାରୁ କ୍ଷୋଭ ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା ଆଶା ଦେବୀ। ସେ କହିଛନ୍ତି ଯେ ଡେଥ୍ ୱାରେଣ୍ଟ ପାଇଁ କେତେ ତାରିଖ ଆସିଛି ଓ ଯାଇଛି, ଯାହାକି ତାଙ୍କୁ ବ୍ୟଥିତ କରିଛି। କିନ୍ତୁ ଫ୍ରେଶ୍ ଡେଥ୍ ୱାରେଣ୍ଟ ଜାରି ହୋଇନଥିବାରୁ ମୁଁ ଭାଙ୍ଗି ପଡ଼ିଛି ବୋଲି ସେ କହିଛନ୍ତି। କୋର୍ଟରୁ ଭରସା ତୁଟିନି, ପ୍ରତି ଶୁଣାଣି ବେଳେ ନୂଆ ଆଶା ନେଇ ଯାଉଛି। ଦୋଷୀଙ୍କ ଓକିଲ ନୂଆ ଆଇନଗତ କୌଶଳ ଖେଳୁଥିବାରୁ ଡେରି ହେଉଛି। ଆଜିର ଡେଥ୍ ୱାରେଣ୍ଟ ଜାରି ନେଇ କ'ଣ ହେବ ଜାଣିନି, ତଥାପି ଆଶା ମରିନି ବୋଲି ସେ କହିଛନ୍ତି।
डेथ वारंट का तो हमने कई डेट निकल गई, मांग कर रखे हैं, लेकिन नहीं मिल रहा है। लेकिन हम तो हर सुनवाई पे एक नई उम्मीद लेके जाते हैं कि नहीं, कुछ अच्छा होगा। आज भी उम्मीद करते हैं कि आज डेथ वारंट जारी हो जाएगा, लेकिन उनके वकीलों का एक एक नया पैंतरा चल रहा है। नया वकील है, वो अपना नया पैंतरा लगाएगा, तो कहीं ना कहीं जानबूझ के वो एपी सिंह की एक ये नई चाल है। लेकिन हम भी देखते हैं कि कितनी चाल चलते हैं, कितना कोर्ट उनको मौका देता है। एक न एक दिन तो ज़रूर बाउंड होंगे, क्योंकि तीन की रेमडी ख़त्म हो गई है, अब सिर्फ पवन बचा है। अब पवन को बचा के ये खेल खेल रहे हैं उनके वकील। इस टाइम तो वो मुजरिम चार हैं, उनके वकील तो पता नहीं अनगिनत खड़े हैं। लेकिन फिर भी देखते हैं, हमें न्याय पे भरोसा है, कोर्ट पे भरोसा है कि एक न एक दिन उनको फांसी ज़रूर होगी। और उम्मीद करते हैं कि आज नया डेट वारंट जारी हो जाएगा।
ଚୀନରେ ଶହ ଶହ ମୁଣ୍ଡ ନେଉଛି ପ୍ରାଣଘାତୀ କରୋନା ଭାଇରସ। ଏବେ ସୁଦ୍ଧା ଚୀନରେ ମୃତ୍ୟୁ ସଂଖ୍ୟା 1765କୁ ବୃଦ୍ଧି ହୋଇଥିବା ବେଳେ ଆକ୍ରାନ୍ତ ସଂଖ୍ୟା 67,000ରୁ ଅଧିକ ରହିଛି। କରୋନା ଭାଇରସର କେନ୍ଦ୍ରସ୍ଥଳୀ କୁହାଯାଉଥିବା ହୁବେଇ ଅଞ୍ଚଳରେ ଆଉ 2420 ଜଣ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ଚୀନ ହୁହାନର ନବନିର୍ମିତ ହସ୍ପିଟାଲରେ ଏଯାବତ୍ 1000ରୁ ଅଧିକ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷେ ଜାପାନୀ ଜାହାଜ ଡାଇମଣ୍ଡ ପ୍ରିନ୍ସେସ୍ରେ ଥିବା ଆଉ ଦୁଇ ଭାରତୀୟଙ୍କ ନିକଟରେ କରୋନା ଚିହ୍ନଟ ହୋଇଛି। ଫଳରେ ଜାହାଜରେ ଥିବା କରୋନାରେ ଆକ୍ରାନ୍ତ ଭାରତୀୟ ସଂଖ୍ୟା 138ରେ ପହଞ୍ଚିଛି। ଏହି ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର ସହ ଏମାନଙ୍କ ଚିକିତ୍ସା ପାଇଁ ଜାପାନରେ ଥିବା ଭାରତୀୟ ଦୂତାବାସ ଆଜି ଅପରେସନ ଆରମ୍ଭ କରିବ ବୋଲି ସୂଚନା ଦେଇଛନ୍ତି। ମହାଦେବଙ୍କ ପାଇଁ ରିଜର୍ଭ ରହିଲା ଟ୍ରେନ୍ର ସିଟ୍। ଦେଶରେ ପ୍ରଥମ ଥର ପାଇଁ ଏଭଳି କିଛି କରାଯାଇଛି କାଶୀ ମହାକାଲ ଏକ୍ସପ୍ରେସରେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିବା ଏହି ଏକ୍ସପ୍ରେସ୍ B5 ବଗିର 64 ନମ୍ବର ସିଟ୍କୁ ସ୍ୱତନ୍ତ୍ର ଭାବେ ରିଜର୍ଭ ରଖାଯାଇଛି। ଟ୍ରେନ୍ର ବଗିରେ ଏକ ଛୋଟ ମନ୍ଦିର ସଦୃଶ କରାଯାଇ ମହାଦେବଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଉତ୍ତର ରେଲୱେ ପକ୍ଷରୁ ଏହି ବ୍ୟବସ୍ଥା କରାଯିବା ସହ ବର୍ଷ ତମାମ ଏହି ସିଟ୍କୁ ଏପରି ରଖାଯିବ ବୋଲି ସୂଚନା ମିଳିଛି। ବାରାଣସୀରୁ ବାହାରି ମଧ୍ୟପ୍ରଦେଶର ଇନ୍ଦୋର ଯାଏଁ ଯାଉଥିବା ଏହି ଟ୍ରେନ୍ ତିନିଟି ଜ୍ୟୋତିର୍ଲିଙ୍ଗ ସହର ଦେଇ ଯାତ୍ରା କରିବ। ବାରାଣସୀର କାଶୀ ବିଶ୍ୱନାଥ, ଉଜ୍ଜୈନର ମହାକାଳେଶ୍ୱର ଏବଂ ଇନ୍ଦୋରରେ ଓମକାରେଶ୍ୱରଙ୍କୁ ଯାତ୍ରୀ ଏହି ଟ୍ରେନ୍ ଦ୍ୱାରା ଯାଇ ଦର୍ଶନ କରିପାରିବେ। ସପ୍ତାହକୁ 3 ଦିନ ଧରି ଚାଲୁଥିବା ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ 3 ଟିୟର ଏସି ହୋଇଥିବା ବେଳେ ଏଥିରେ କେବଳ ନିରାମିଷ ଖାଦ୍ୟ ପରିବେଷଣ କରାଯିବ।
ये ट्रेन वाराणसी से इंदौर के बीच में ये चलेगी। ये ट्रेन हफ्ते में 3 दिन चलेगी, जिसमें से 2 दिन वाया लखनऊ जाएगी और एक दिन वाया इलाहाबाद जाएगी। ये 3 ज्योतिर्लिंग जो हैं, ये इनकी दर्शन के लिए अगर इस एरिया से कोई भी आदमी इंदौर जाना चाहता है तो उसके लिए ये ट्रेन बहुत ही सीधी कनेक्टिविटी वाली एक ट्रेन है। प्योरली शुद्ध शाकाहारी खाना इसके अंदर आपको मिलेगा, क्योंकि आप रिलीजियस दर्शन के लिए जब आप जा रहे हैं तो आपको शुद्ध शाकाहारी खाने की ज़रूरत है, तो वो भी इसके अंदर आपको उपलब्ध कराया जाएगा।
କର୍ଣ୍ଣାଟକର କାମ୍ବାଲା ରେସ୍ର ଶ୍ରୀନିବାସ ଗୌଡ଼ଙ୍କୁ ମିଳିବ ଉପଯୁକ୍ତ କୋଚିଂ। ବେଙ୍ଗାଲୁରୁ ସ୍ଥିତ Sports Authority of India SAI କାର୍ଯ୍ୟାଳୟକୁ ଆଜି ଯାଇପାରନ୍ତି ଶ୍ରୀନିବାସ। ଆଥଲେଟିକ୍ସ ଟପ୍ କୋଚ୍କୁ ଭେଟିପାରନ୍ତି। ଏହା ସହିତ ଆଜି ସେ ସ୍ୱାସ୍ଥ୍ୟ ପରୀକ୍ଷା ସହ କିଛି ଡେମୋ ବି ଦେଇପାରନ୍ତି ବୋଲି ସୂଚନା ରହିଛି। ଏହା ସହ ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ବି ଭେଟିବେ ଶ୍ରୀନିବାସ। ପରବର୍ତ୍ତୀ ନିଷ୍ପତ୍ତି ଓ କାର୍ଯ୍ୟପନ୍ଥା କ'ଣ ହେବ ତାହା ଏହି ବୈଠକ ପରେ ହିଁ ଜଣାପଡ଼ିବ। ଗତ 3 ଦିନ 2 ଦିନ ତଳେ କର୍ଣ୍ଣାଟକ ମେଙ୍ଗାଲୁରୁର ଏକ ଗାଁରେ କାମ୍ବାଲା ଦୌଡ଼ରେ ଭାଗ ନେଇ ବିଶ୍ୱର ଦ୍ରୁତତମ ଧାବକ ଉସେନ୍ ବୋଲ୍ଟଙ୍କ ରେକର୍ଡ ଭାଙ୍ଗିଥିଲେ ଶ୍ରୀନିବାସ। ଏହାସହ ତାଙ୍କ ଶାରୀରିକ ଗଠନକୁ ନେଇ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ସୋସିଆଲ ମିଡିଆରେ ଚର୍ଚ୍ଚାକୁ ଆସିବା ପରେ ତାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ନେଇ ଟ୍ୱିଟ୍ କରି ସୂଚନା ଦେଇଥିଲେ କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଆସିବା ପରବର୍ତ୍ତୀ ଖବରକୁ। ଡ୍ୟାନ୍ସ ମୋଡ୍ରେ ଅଭିନେତା ତଥା ସାଂସଦ ସନି ଦେଓଲ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ନିକଟରେ ପଞ୍ଜାବର ଏକ କଲେଜ ତରଫରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଅଭିନେତା ତଥା ସାଂସଦ ସନି ଦେଓଲଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ କଲେଜ ଛାତ୍ରଛାତ୍ରୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଗଦ୍ଦର ଫିଲ୍ମର ଏକ ଗୀତରେ ସେ ମଧ୍ୟ ପିଲାଙ୍କ ସହ ନାଚିଥିଲେ। ଏହା ସହ ଶୁଣାଇଲେ ସନିଙ୍କ ଦମଦାର dialogue. Student of the Year 2 ପାଇଁ ଅନନ୍ୟା ପାଣ୍ଡେଙ୍କୁ ବେଷ୍ଟ ଡେବ୍ୟୁ ଫିମେଲ୍ ଆୱାର୍ଡ ମିଳିଛି। ସେହିପରି ମର୍ଦ କୋ ଦର୍ଦ ନାହିଁ ହୋତା ପାଇଁ ଅଭିମନ୍ୟୁ ଦଶାନୀଙ୍କୁ ବେଷ୍ଟ ଡେବ୍ୟୁ ମେଲ୍ ସମ୍ମାନରେ ସମ୍ମାନିତ କରାଯାଇଛି। ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଆଦିତ୍ୟ ଧରଙ୍କୁ ବେଷ୍ଟ ଡେବ୍ୟୁ ନିର୍ଦ୍ଦେଶକ ଆୱାର୍ଡ ମିଳିଛି। ଭୂମି ପେଡନେକର ଓ ତାପସୀ ପନ୍ନୁଙ୍କୁ ସାଣ୍ଡ କି ଆଗ ପାଇଁ ସର୍ବଶ୍ରେଷ୍ଠ ଅଭିନେତ୍ରୀ କ୍ରିଟିକ୍ସ ଆୱାର୍ଡ ଦିଆଯାଇଛି। ବାସ୍ତବିକ ଘଟଣା ଉପରେ ଆଧାରିତ ଫିଲ୍ମ ସୋନଚିରିଆ ଓ ଆର୍ଟିକଲ 15କୁ ମିଳିଛି ପୁରସ୍କାର। ଆର୍ଟିକଲ 15 ପାଇଁ ଆୟୁଷ୍ମାନ ଖୁରାନାଙ୍କୁ ସର୍ବଶ୍ରେଷ୍ଠ ଅଭିନେତା କ୍ରିଟିକ୍ ପୁରସ୍କାର ବି ଦିଆଯାଇଛି। ଫିଲ୍ମ ୱାର୍ର ଘୁଙ୍ଗୁରୁ ଗୀତ ପାଇଁ ଶିଳ୍ପା ରାଓଙ୍କୁ ବେଷ୍ଟ ଗାୟିକା ଏବଂ ଅରିଜିତ ସିଂଙ୍କୁ ଫିଲ୍ମ କଲଙ୍କର ଟାଇଟଲ ଗୀତ ପାଇଁ ବେଷ୍ଟ ଗାୟକ ପୁରସ୍କାର ମିଳିଛି। ଆଠଗଡ଼ ବ୍ଲକ ପରିସରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ 5ଟି ପଞ୍ଚାୟତର 150ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 75 ଲକ୍ଷ ଟଙ୍କାର ଚେକ୍ ଓଏଲ୍ଏମ୍ ମାଧ୍ୟମରେ ଋଣ ପ୍ରଦାନ କରିଛନ୍ତି। ଏହା ସହିତ 393 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 376 ଜଣ ବିଜୁ ପକ୍କାଘର ହିତାଧିକାରୀଙ୍କୁ 66,40,000 ଟଙ୍କାର ଆର୍ଥିକ ରାଶି ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ଆଠଗଡ଼ ବିଡିଓ, ବ୍ଲକ ଚେୟାରମ୍ୟାନ୍ ପ୍ରମୁଖ ଉପସ୍ଥିତ ଥିଲେ। ଅପହଞ୍ଚ ଇଲାକାରେ ଆଦିବାସୀଙ୍କ ମୁହଁରେ ହସ ଖେଳାଇବା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନର ବଡ଼ ପଦକ୍ଷେପ। ଯେଉଁ ଅଞ୍ଚଳରେ କୌଣସି ଅଧିକାରୀଙ୍କର କେବେ ପାଦଚିହ୍ନ ପଡ଼ିନଥିଲା, ସେହି ଅଞ୍ଚଳରେ ବିକାଶର ଆଭାସ ଦେଖିବାକୁ ମିଳିଛି। ତୃତୀୟ ନଗଡ଼ା କୁହାଯାଉଥିବା କଙ୍କଡ଼ାହାଡ଼ ବ୍ଲକ ଏକୁଲ, ସେକୁଲ, ପୁଟିଆଳ ଓ କୋଟ ଗାଁର କରୁଣ ଚିତ୍ରପଟକୁ ବଦଳାଇବା ପାଇଁ ଜିଲ୍ଲା ପ୍ରଶାସନ ସଜବାଜ ହୋଇସାରିଛି। ଏହି ଅଞ୍ଚଳରେ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସ୍ଥାନୀୟ ବିଧାୟକ ନୃସିଂହ ଚରଣ ସାହୁ, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସମେତ ସମସ୍ତ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ। ଦୁର୍ଗମ ପାହାଡ଼ ମଧ୍ୟରେ ଥିବା 4ଟି ଗାଁର ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ ଜିଲ୍ଲା ପ୍ରଶାସନ ଓ ରାଜନେତା। ଏକୁଲ ଗାଁରେ ଏକ ସାଧାରଣ ସମାବେଶରେ ଯୋଗଦେଇ ତୁରନ୍ତ ଅଞ୍ଚଳରେ ରାସ୍ତାର ସୁବିଧା ସହ ମୌଳିକ ଆବଶ୍ୟକତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ସପ୍ତାହ ମଧ୍ୟରେ ଲୋକମାନଙ୍କୁ ଭତ୍ତା ପ୍ରଦାନ କରାଯିବା ସହ ଗୃହ ନିର୍ମାଣ ପାଇଁ ସରକାରଙ୍କ ଆର୍ଥିକ ସହଯୋଗକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳ କହିଛନ୍ତି। ଗାଁ ମାଟିରେ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ। ମୃତ ଯବାନ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଣାମୁଣ୍ଡଳି ଗାଁର ଅଭିରାମ ରାଓ। ଓଡ଼ିଆ ଯବାନଙ୍କ ହିମାଚଳ ପ୍ରଦେଶରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ଲାଇଚଲାଠାରେ ଆର୍ମି କ୍ୟାମ୍ପକୁ ଗାଡ଼ି ଯୋଗେ ଖାଦ୍ୟ ନେଇ ଯାଉଥିବା ବେଳେ ବରଫ ଅତଡ଼ା ଖସି ଗତ 13 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିରାମଙ୍କ ମୃତ ଶରୀରକୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇ ସେଠାରୁ ବସ୍ତା ଅଣାଯାଇଥିଲା। ଶେଷରେ ନିଜ ଗାଁ ଶ୍ମଶାନରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହିନ୍ଦୁ ରୀତିନୀତିରେ ତାଙ୍କ ମରଶରୀରକୁ ସଂସ୍କାର କରାଯାଇଥିଲା। କୋରାପୁଟରେ କିଛି ସ୍ୱତନ୍ତ୍ର ଶିକ୍ଷକଙ୍କ ଦ୍ୱାରା ଚାଲିଛି ଏକ ନିଆରା ସାଧନା। ସାମୂହିକ ଭାବେ ଏକାଠି ବସି ସେମାନେ ପ୍ରସ୍ତୁତ କରୁଛନ୍ତି ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବ୍ୟବହାର ହେବା ପାଇଁ ଉଦ୍ଦିଷ୍ଟ ଏକ ସ୍ୱତନ୍ତ୍ର ଶିକ୍ଷା ସାଥୀ ଆପ୍। ଏହି ଆପ୍ରେ ବିଷୟ ଅନୁସାରେ ପିଲାଙ୍କ ଶିକ୍ଷା ଗ୍ରହଣ କରିଥିବା ସ୍ତରକୁ ଜାଣିବା ପାଇଁ ବିଭିନ୍ନ ତଥ୍ୟ ଓ ପ୍ରଶ୍ନ ରହିଛି। ଶିକ୍ଷକ ଏହି ତଥ୍ୟ ପ୍ରଶ୍ନକୁ ବ୍ୟବହାର କରି ପିଲାଙ୍କ ଶିକ୍ଷଣ ସ୍ତରକୁ ମାପିବାରେ ସହାୟକ ହେବ ବୋଲି ରାଜ୍ୟ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଚାଲିଥିବା ଏହି କାର୍ଯ୍ୟକ୍ରମର ସଂଯୋଜକ କହିଛନ୍ତି। ଏହି ଆପ୍ଟି ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ କାର୍ଯ୍ୟ କରୁଥିବା ଯୋଗୁଁ ଅପହଞ୍ଚ ଇଲାକାରେ କାର୍ଯ୍ୟ କରୁଥିବା ଶିକ୍ଷକ ମଧ୍ୟ ଏହି ଆପ୍କୁ ଥରେ ଡାଉନଲୋଡ୍ କରିଦେଇ ଲାଭ ଉଠାଇ ପାରିବେ।
କିନ୍ତୁ ଏଇଟା ହେବା ଫଳରେ କେବଳ ଆମେ ଆମ ଜିଲ୍ଲାରେ ନୁହଁ, ସମଗ୍ର ଭାରତବର୍ଷରେ ଜାତୀୟ ସ୍ତରରେ ଆମର ଉପଲବ୍ଧି ସ୍ତରରେ ନିଶ୍ଚିତ ଭାବରେ ଆଗକୁ ନେଇପାରିବା ଏବଂ ଆମେ ନିଜର ସ୍ୱତନ୍ତ୍ର ପରିଚୟ ରାଜ୍ୟରେ ମଧ୍ୟ କରିପାରିବା ଏବଂ ଜାତୀୟ ସ୍ତରରେ ମଧ୍ୟ କରିପାରିବା। ଆମ ପିଲାଙ୍କର ସେତିକି ଦକ୍ଷତା ଅଛି।
ସବୁ କ୍ଲାସ୍ ୱାଇଜ୍ ଲର୍ଣ୍ଣିଂ ଆଉଟକମ୍ ଗୁଡ଼ାକ ୱିଥ୍ କୋଡ଼ିଂ ହେଇଛି, କେଉଁ ଚାପ୍ଟର ସହିତ କ'ଣ ଲିଙ୍କ ଅଛି, ତ ତାକୁ ସେମାନେ ପାଇପାରିବେ ଆଉ ସେଇଟା ପଢ଼େଇଲା ବେଳକୁ ତାଙ୍କୁ ସୁବିଧା ହେବ। ଆଉ ପିଲା, ଅଭିଭାବକ, ଯେଉଁମାନେ ଶିକ୍ଷା, ଆମର ଶିକ୍ଷା ଅଧିକାରୀମାନେ ବି ଯେତେବେଳେ ପରିଦର୍ଶନରେ ଯାଉଛନ୍ତି, କେଉଁ ଲର୍ଣ୍ଣିଂ ଆଉଟକମ୍ ପଢ଼ା ହେଉଛି ତା ବିଷୟରେ ସେ ଆପ୍ରେ ଖୋଲିକିରି ମଧ୍ୟ ତା ବିଷୟରେ ପ୍ରଶ୍ନ ପଚାରି ପାରିବେ, ଯେଉଁଟାକି ଶିକ୍ଷଣକୁ ପ୍ରଭାବିତ କରିବ। ଆଉ ନାସରେ ମଧ୍ୟ ଆମେ ଆଉ ଟିକେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରାରେ ଶିକ୍ଷାର ପ୍ରଚାର ପ୍ରସାର ଓ ଗୁଣବତ୍ତା ଶିକ୍ଷା ନିମନ୍ତେ ମାରାଥନ। ଗାଲାକ୍ସି ଇଂରାଜୀ ବିଦ୍ୟାଳୟ ତରଫରୁ ସଚେତନ କରିବା ଲକ୍ଷ୍ୟ ନେଇ ଏକ ମାରାଥନ କରାଯାଇଛି। ଶିକ୍ଷାର ଉନ୍ନତି ଏବଂ ଗୁଣବତ୍ତା ଶିକ୍ଷା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। ଏହି ଅବସରରେ ଅଞ୍ଚଳବାସୀ, ସଚେତନ ନାଗରିକ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସ୍କୁଲ ଛାତ୍ରଛାତ୍ରୀ ଯୋଗଦେଇ ଦୀର୍ଘ 14 କିଲୋମିଟର ରାସ୍ତାରେ ମାରାଥନ କରି ସଚେତନତା କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କାଶିମପୁରଠାରେ ଆୟୋଜିତ ସଭାରେ ଯୋଗଦେଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଏହି ଅବସରରେ ସେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବୈଷ୍ଣବ ଚରଣ ନାୟକଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ଏଥିସହିତ ବୈଷ୍ଣବ ଚରଣ ନାୟକ ସ୍ମୃତି ପରିଷଦ ପକ୍ଷରୁ ସଂଗ୍ରାମୀ ବୈଷ୍ଣବ ଚରଣ ନାୟକ ଜୀବନୀ ଉପରେ ଆଧାରିତ ପୁସ୍ତକକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ରାଜ୍ୟପାଳଙ୍କ ସହ ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଧାମନଗର ବ୍ଲକ ଅଧ୍ୟକ୍ଷ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
होता है और मानवता का शोषण करने वाले जब कीटाणु, जिसको आप कह सकते हैं असुर, राक्षस, ऐसे लोग जब उपस्थित हो जाते हैं तो उनका संहार करने के लिए कोई ना कोई किसी न किसी रूप में प्रभु जगन्नाथ का पुत्र पुत्री बनकर उपस्थित होता है। और उत्कल प्रदेश में ये भंडार है और यही कारण है भारत की आज़ादी का।
କଟକ ଜିଲ୍ଲା କାନପୁର ମିନି ଷ୍ଟାଡିୟମରେ 45ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଘାଟିକିଆ ଖୋର୍ଦ୍ଧା ବଜରଙ୍ଗୀ କ୍ଲବ ସହିତ କଟକର ଜୁନିୟର ୟୁନାଇଟେଡ୍ କ୍ଲବ ମଧ୍ୟରେ ହୋଇଥିଲା। ଏହି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ 1-1 ଗୋଲରେ ମ୍ୟାଚ୍ ଅସୀମାସ୍ଥିତ ହୋଇଥିବା ବେଳେ ପେନାଲ୍ଟିରେ 5-4 ଗୋଲରେ Cuttack Junior United Club champion ହୋଇଥିଲା। ବିଧାୟକ ଦେବୀପ୍ରସାଦ ମିଶ୍ର ଖେଳାଳିଙ୍କୁ ଚାମ୍ପିୟନ ଓ ରନର୍ସ ଅପ୍ ଟ୍ରଫି ପ୍ରଦାନ କରିଥିଲେ। 1959 ମସିହାରେ ଫ୍ରାନ୍ସରେ ପ୍ରଥମେ ଆରମ୍ଭ ହୋଇଥିବା ନ୍ୟୁ ୱେଭ୍ ଫିଲ୍ମ ବା ନୂଆ ଧାରାର ଚଳଚ୍ଚିତ୍ର 1969 ମସିହାରେ ଭାରତରେ ପହଞ୍ଚିଥିଲା। 1976 ମସିହାରେ ଏହି ଧାରାରୁ ଓଡ଼ିଶାରେ ଆଗେଇ ନେଇଥିଲେ ବିଶିଷ୍ଟ ନିର୍ଦ୍ଦେଶକ ମନମୋହନ ମହାପାତ୍ର। ଆଉ ନିର୍ମାଣ ହୋଇଥିଲା ତାଙ୍କ ନିର୍ଦ୍ଦେଶିତ ପ୍ରଥମ ନ୍ୟୁ ୱେଭ୍ ଫିଲ୍ମ ଶୀତରାତି। ଏହାପରେ ନୀରବ ଝଡ଼, ଅନ୍ଧ ଦିଗନ୍ତ, କ୍ଳାନ୍ତ ଅପରାହ୍ନ ପ୍ରଭୃତି ଅନେକ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସେ। ମନମୋହନଙ୍କ ପ୍ରତ୍ୟେକ ଫିଲ୍ମରେ ଗାଁର ବାସ୍ତବ କଥା ଓ ମଧ୍ୟବିତ୍ତ ପରିବାରର ଦୁର୍ଦ୍ଦଶା ଦେଖିବାକୁ ମିଳେ। କେବଳ ନିର୍ଦ୍ଦେଶନା ନୁହେଁ, କ୍ୟାମେରା ଉପରେ ମଧ୍ୟ ତାଙ୍କର ଥିଲା ଦଖଲ। ଓଡ଼ିଶା ଆର୍ଟ ଆଣ୍ଡ ଲିଟରେଚର ଫେଷ୍ଟିଭାଲରେ ଆୟୋଜିତ Remembering Manmohan Mohapatra and New Wave Odia Cinema ଶୀର୍ଷକ ଆଲୋଚନା ଚକ୍ରରେ ଏହା କହିଛନ୍ତି ଅତିଥିମାନେ। ଓଡ଼ିଆ ସିନେମା ଜଗତରେ ମନମୋହନଙ୍କ ଅବଦାନ ଅସ୍ମରଣୀୟ ବୋଲି ସେମାନେ କହିଛନ୍ତି।
ମନମୋହନ ଯେଉଁ ଆରମ୍ଭ କଲା ଶୀତରାତି, ତାପରେ ଶେଷ ପ୍ରତୀକ୍ଷା ମୁଁ କଲି, ତାପରେ ନିରଦ ବାବୁ କଲେ ମାୟାମିରିଗ, ଆମେ ତାପରେ ଇନ୍ଦ୍ରଧନୁର ଛାଇ, କଥାନ୍ତର, କେତେ କେତେ ସିନେମା ଆମେ କରିଚାଲିଲୁ ଏବଂ ଏଇଟା ଗୋଟେ ସୁଅ ଆରମ୍ଭ ହେଇଗଲା। ଏ ସୁଅର ଆରମ୍ଭଟା ହେଉଛି ଆକ୍ଚୁଆଲି ମନମୋହନ, ଶ୍ରେୟଟା ଯିବ ମନମୋହନ।
ଏତେ ଭଲ ମଣିଷଙ୍କ ସହିତ କାମ କରିବାର ଯେଉଁ ଅନୁଭୂତିଟା ସାଉଁଟିବାର କଥା, ସେଇଟା ତ ଆଉ ମିଳିବନି। କିନ୍ତୁ କାମ କରିବାର ପଦ୍ଧତିଟା ବି ବହୁତ ଅଲଗା ଥିଲା। ମୋ ପାଇଁ ଗୋଟେ ପ୍ରଥମ ଥରର ସୌଭାଗ୍ୟଟା ଶେଷ ହେଇଗଲା, କିନ୍ତୁ ସୌଭାଗ୍ୟଟା ରହିଲା, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା, କାହିଁକିନା ଆଉ ଯଦି କିଏ ଚାହିଁଲେ ବି ସେଇଟା ପାଇବେନି।
ପ୍ରେଜେଣ୍ଟ ସିଚୁଏସନ୍ ଆଉ ସମୟକୁ ନେଇ ସବୁବେଳେ ଖେଳନ୍ତି ଆଉ ସବୁବେଳେ ସେ ଦୂରରୁ ଦେଖିବାକୁ ଭଲ ପାଆନ୍ତି। ଇଭେନ୍ କାଲି ଯିବେ, ଆଜି ରାତିରେ ଡାୟାଲିସିସ୍ ହେଇ ଫେରିଲା ପରେ ସେ କହୁଛନ୍ତି, ଦିଲ୍ଲୀପ ବାବୁ, ଆଉ ଗୋଟେ ବଢ଼ିଆ ଷ୍ଟୋରି ବଢ଼ିଆ ହେଲା। ଲୋକଟା ସିନେମାରେ ହିଁ ବଞ୍ଚୁଥିଲା, ସିନେମା କଥା ଶୁଣିଲେ ହସୁଥିଲା, ବାକି ତା ପାଇଁ ଆଉ କିଛି ସବୁ ଗୁଡ଼ାକ ସବୁ ଇମେଟେରିଆଲ। ଗୋଟିଏ ଇମ୍ପୋର୍ଟାନ୍ସ ଥିଲା ସିନେମା।
କଳାହାଣ୍ଡି ଜିଲ୍ଲାରେ ପୁଣି ମଣ୍ଡି ସମସ୍ୟା। ଯୋଗାଣ ବିଭାଗ ପ୍ରତିଶ୍ରୁତି ପରେ ମଧ୍ୟ ଧାନ ନ କିଣିବାରୁ ତାତିଲେ ଚାଷୀ। ଭବାନୀପାଟଣା ନର୍ଲା ଜାତୀୟ ରାଜପଥରେ ଧାନବସ୍ତା ରଖି କଲେ ଅବରୋଧ। ଅଭିଯୋଗ ଅନୁସାରେ ଗତ କିଛି ଦିନ ହେଲା ନର୍ଲା ବ୍ଲକର ଘଣ୍ଟମାଳ ମଣ୍ଡିରେ ଚାଷୀ ବିଭିନ୍ନ ସମସ୍ୟା ଦେଇ ଗତି କରିଆସୁଛନ୍ତି। କେତେବେଳେ ଚାଷୀଙ୍କୁ ଟାର୍ଗେଟ ନଥାଇ ଟୋକନ ମିଳୁଛି ତ ଆଉ କେତେବେଳେ ଟାର୍ଗେଟ ଥାଇ ଟୋକନ ମିଳୁନି। ଫଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆପଡ଼ା ଖଡ଼ିଆଳ ବ୍ଲକରେ ଧାନ ମଣ୍ଡିକୁ ନେଇ ପୁଣି ଚାଷୀ ଅସନ୍ତୋଷ।
ହୁଲି ଆସି କୁଆଁ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ମାସ ମାସ ଧରି ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିଲେ ମଧ୍ୟ ଧାନ କିଣାଯାଉନାହିଁ। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ଟୋକନ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟ କିଛି ଚାଷୀ ଟୋକନ ପାଇଁ ମଧ୍ୟ ଧାନ ବିକ୍ରି କରିପାରିନାହାନ୍ତି। ବ୍ୟବସାୟୀଙ୍କ ଧାନ କିଣିବା ପରେ ପ୍ରକୃତ ଚାଷୀଙ୍କଠାରୁ ଧାନ କିଣାଯାଉନଥିବା ଅଭିଯୋଗ ହୋଇଛି। ଚାଷୀ ପଞ୍ଜୀକରଣ କରିଥିବା ଟୋକନ ମଧ୍ୟ ଉଭାନ ହୋଇଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସମସ୍ୟା ନେଇ ପ୍ରଶାସନକୁ ଜଣାଇବା ପରେ ମଧ୍ୟ ସମାଧାନ ହୋଇପାରିନାହିଁ। 7 ଦିନ ମଧ୍ୟରେ ଚାଷୀଙ୍କ ଧାନ ନ କିଣିଲେ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ସପ୍ତାହକେ 2 ଦିନ ଦେଇଛନ୍, ଶୁକ୍ରବାର ଶନିବାର। କିନ୍ତୁ କେନ୍ ସପ୍ତାହ ଧାନ ବିକ୍ରି ହଉଛେ, ହେନ୍ତା ତ ଦୁଇଟା ତିନିଟା ସପ୍ତାହ ଗଲେ ଗୋଟେ ସପ୍ତାହ ବିକ୍ରି ହଉଛେ, 2 ଦିନ ଖାଲି। ଆର୍ ତାର୍ ଉପରେ ଇନ କାଣା ହଉଛେ, ସବୁ ବେପାରୀ ମାନକେ କାର୍ଡ଼ ବିକି ଦେଇଛନ୍, ସେମାନଙ୍କର ଏକା ଆସୁଛେ ଆର୍ ଚାଷୀ ମାନଙ୍କରଟା ନାଇଁ ଆସବାର୍। ମୋର୍ 200 କୁଇଣ୍ଟାଲ ଅଛେ, ବାକି ଧାନ କାଁ କରମି ଆଜ୍ଞା? ହେ ସଙ୍ଗେ ମୂଷା ଖାଉଛେ, ଖେତେ ପଡ଼ିଛେ ଆଉ ଘରେ ପଡ଼ିଛେ।
ପଡ଼ିଛେ ମାସେ ହେଲାନା। 50 100 କୁଇଣ୍ଟାଲ ବିକବାର କଥା, 50 କୁଇଣ୍ଟାଲ ବିକିଛେଁ, ଆରୁ ନେଇ ଆସ୍ବା। ବହୁତ ଅସୁବିଧା ହଉଛେ। କିନ୍ତୁ ଅଫିସର ମାନକେ କହିଲେ ସେମାନେ ନାଇଁ ବୁଝବାର୍। ସେମାନେ ଆସ୍ବା ନାଇଁ ଆସ୍ବା କିଛି କହି ନାଇଁ ପାରବାର୍। ସେମାନେ ତାର୍ ପଦକ୍ଷେପ ନେବାର୍ ଲାଗି ଧାନକେ ଆମେ ରାସ୍ତାନେ ଗଦେଇ ଦେବାର୍ ଲାଗି ଚାହୁଁଛୁ।
ଯାଜପୁର ଜିଲ୍ଲା ଧର୍ମଶାଳାରେ ହେଉଥିବା ଏକ ବାଲ୍ୟ ବିବାହକୁ ରୋକିଛି ପ୍ରଶାସନ। ବିବାହ ପାଇଁ ନାବାଳିକାର ପରିବାର ଲୋକେ ସମସ୍ତ ପ୍ରସ୍ତୁତି କରିସାରିଥିବା ନେଇ ପ୍ରଶାସନ ନିକଟରେ ଖବର ପହଞ୍ଚିଥିଲା। ବାହାଘର ପାଇଁ ବର ଆସିବା ପୂର୍ବରୁ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ପରିବାରକୁ ବୁଝାସୁଝା କରିଥିଲା। ଶିଶୁ ସୁରକ୍ଷା ୟୁନିଟ୍ର ସଦସ୍ୟ ପରିବାର ଲୋକଙ୍କୁ ବୁଝାଇବା ପରେ ସେମାନେ ବିବାହ ବନ୍ଦ କରିବା ପାଇଁ ରାଜି ହୋଇଥିଲେ। ଏହାପରେ ନାବାଳିକାଙ୍କୁ ଯାଜପୁର ଶିଶୁ କଲ୍ୟାଣ ଅଧିକାରୀଙ୍କ ନିକଟରେ ହାଜର କରାଯାଇଥିବା ଜଣାପଡ଼ିଛି।
ଆମେ ଖବର ପାଇଲୁ ଯେ କି 18 ବର୍ଷରୁ କମ୍ ଝିଅଟିଏ ବିବାହ ହେବାକୁ ଯାଉଛି ଏବଂ ଆମେ ଆସି ପରିସ୍ଥିତି ଅନୁଧ୍ୟାନ କରି ଦେଖିଲୁ, ସେ ଝିଅଟି ମଧ୍ୟ ବିବାହ ପାଇଁ ପ୍ରସ୍ତୁତ ହେଉଥିଲା ଏବଂ ଆମେ ତାଙ୍କୁ ବୁଝାସୁଝା କରିକି ତାଙ୍କୁ ବାହାଘରରୁ ନିବୃତ୍ତ କରିଲୁ।
ଚର୍ଚ୍ଚାରେ ଗଜପତି ଜିଲ୍ଲାର ମୋହନା ଥାନା। ପରିବେଶକୁ ସ୍ୱଚ୍ଛ ରଖିବା ସହ ସୁନ୍ଦର ଫୁଲ ବଗିଚା କରି ମନ ଜିଣିପାରିଛନ୍ତି ଥାନା ଅଧିକାରୀ ଏବଂ କର୍ମଚାରୀ। ଭଳିକି ଭଳି ରଙ୍ଗୀନ ଫୁଲ ଗଛ ଲଗାଇ ଥାନା ପରିସରର ସୌନ୍ଦର୍ଯ୍ୟ ବୃଦ୍ଧି କରାଯାଇଛି, ଯାହାକୁ ଦେଖିବା ଆଉ ଫଟୋ ଉଠାଇବାକୁ ନିତି ଥାନାରେ ଜମୁଛି ଛାତ୍ରଛାତ୍ରୀଙ୍କଠୁ ନେଇ ବଡ଼ ଲୋକଙ୍କ ଭିଡ଼। ଏପରିକି ଥାନାକୁ କାମରେ ଆସୁଥିବା ଲୋକେ ଏଠାରେ ଘଡ଼ିଏ ବସିବା ସହ ଧୈର୍ଯ୍ୟକୁ ଉପଭୋଗ କରୁଥିବା ବି ଦେଖିବାକୁ ମିଳିଛି। ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ସ୍ୱଚ୍ଛ ଓ ସୁନ୍ଦର ପରିବେଶ ଗଠନ କରିବାକୁ ଏଭଳି ସୁନ୍ଦର ବାର୍ତ୍ତା ଦେଇଛନ୍ତି ମୋହନା ଥାନା ଅଧିକାରୀ।
ଏଇଠିର ଫୁଲ ସୌନ୍ଦର୍ଯ୍ୟ ଆଉ ପରିବେଶ ବହୁତ ଭଲ ଅଛି। ଲୋକମାନଙ୍କର ବସିବା ସୁବିଧା ମଧ୍ୟ ଅଛି ଏଠାରେ। ମାନେ ଗୋଟେ ପାର୍କ ଭଳିଆ ହିଁ ଲାଗୁଛି ଏ ପରିବେଶରେ ଦେଖିଲା ପରେ। ପୋଲିସ ଷ୍ଟେସନଟା, ମୋହନା ପୋଲିସ ଷ୍ଟେସନ ଆଉ ଗୋଟେ ପାର୍କ ଟାଇପ୍ର ଅଛି।
ଥାନାକୁ ବହୁତ ଲୋକ ଆସିଥାନ୍ତି, ଗୋଟେ ମନରେ ଗୋଟେ ଦୁଃଖ ଥାଏ, କ୍ଷତ ଥାଏ। ହେଲେ ସେମାନେ ଯେତେବେଳେ ଥାନା ଭିତରୁ ପ୍ରବେଶ କରିବେ, କିଛିଟା ସୁନ୍ଦର ପରିବେଶ ଦେଖିଲେ କିଛିଟା ତାଙ୍କର ଯେଉଁ ଦୁଃଖ ଯେଉଁ କିଛି ମାତ୍ରାରେ ପ୍ରଶମିତ ହେବ। ମାନେ ଥାନାଟାକୁ ସୁନ୍ଦର କରିକି ମାହୋଲ କରି ରଖିବ। ସେଥିପାଇଁ ଗୋଟେ ଆମର ମୋହନା ଥାନା ସବୁ କର୍ମଚାରୀ ଭାଇମାନଙ୍କର ଯେଉଁ ପ୍ରଚେଷ୍ଟାରେ ଆଜି ଥାନାରେ ଯେଉଁ ସୁନ୍ଦର ହେଇକି ଚାରିଆଡ଼େ ଫୁଲ ବଗିଚା ସବୁ ହେଇଛି।